କୁଆଡେ ଗଲା ସରକାରଙ୍କ ବିଜୁ ସ୍ବାସ୍ଥ୍ୟ ଯୋଜନା? କେବେ ପାଇବେ ଭିନ୍ନକ୍ଷମ ଭତ୍ତା ସହ ଆବାସ ଯୋଜନାର ଗୃହ? ଯୋଜନା ଉପରେ ଯୋଜନା କରିଚାଲିଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ତେବେ ସେସବୁ କାହା ପାଇଁ? କଣ ଯୋଜନା ସବୁ ଘୋଷଣାରେ ହିଁ ରହିବ ନା ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ ହେବ? କାହିଁକି ପହଞ୍ଚି ପାରୁନି ପ୍ରକୃତ ହିତାଧିକାରୀଙ୍କ ପାଖକୁ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡୁଛି ଜନସାଧାରଣଙ୍କୁ? ଏକଥା ଆମେ କହୁନାହୁଁ, ସ୍କ୍ରିନରେ ଯାହା ଦେଖୁଛନ୍ତି ତାହା ହିଁ ବାସ୍ତବତାର ଚିତ୍ର। ତେବେ ସ୍କ୍ରିନକୁ ଟିକେ ଭଲ ଭାବରେ ନଜର ପକାନ୍ତୁ। ଏ ଚିତ୍ରଟି ହେଉଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପଲମ ଗ୍ରାମର ଶାନ୍ତିନଗର ପଡ଼ାର। ଏହି ଗାଁରେ ବସବାସ କରୁଥିବା ଆର୍ତ୍ତତ୍ରାଣ ସାହୁଙ୍କ ପରିବାର କହିଲେ ମାତ୍ର 5 ଜଣ, ସ୍ୱାମୀ, ସ୍ତ୍ରୀ, ଦୁଇ ପୁଅ ଏବଂ ଗୋଟିଏ ଝିଅ। ଗାଁ ଦାଣ୍ଡ ବଜାର ବୁଲି ବହି ବିକ୍ରି କରି ସେଥିରୁ ଯାହା ମିଳୁଥିଲା ସେଥିରେ ପରିବାର ପ୍ରତିପୋଷଣ କରୁଥିଲେ ଆର୍ତ୍ତତ୍ରାଣ। କିନ୍ତୁ ହଠାତ୍ ଦୈବର କ୍ରୂରତା ଯୋଗୁଁ ଜୀବନର ଆକାଶରେ କଳା ବାଦଲ ମାଡ଼ି ଆସି ଦୁଇ ଗୋଡ଼ ଏବଂ ଅଣ୍ଟାରେ ମାଡ଼ ହୋଇ ପଙ୍ଗୁ ହୋଇଗଲେ ଆର୍ତ୍ତତ୍ରାଣ। ତେବେ ସ୍ୱାମୀର ଚିକିତ୍ସା ପାଇଁ ଘରେ ଥିବା ଗହଣା ଗାଣ୍ଠି ବିକ୍ରି କରିବା ସହ ପାଖରେ ଥିବା ଚାଷ ଜମି ଖଣ୍ଡକକୁ ମଧ୍ୟ ବନ୍ଧକ ଦେଇ ଭବାନୀପାଟଣା ଡାକ୍ତରଖାନାଠୁ ଆରମ୍ଭ କରି ବିଶାଖାପାଟଣା ଏବଂ ଭୁବନେଶ୍ୱରକୁ ନେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିରାଶ ହୋଇ ଘରକୁ ଫେରିଥିବା କହିଛନ୍ତି ଆର୍ତ୍ତତ୍ରାଣଙ୍କ ସ୍ତ୍ରୀ କୌଶଲ୍ୟା ସାହୁ। ଗତ କିଛି ବର୍ଷ ହେବ କୌଶଲ୍ୟାଙ୍କ ଦେହରେ ନିଆଁ ଲାଗି ଅଣ୍ଟା ତଳକୁ ଅର୍ଦ୍ଧ ଅଙ୍ଗ ପୋଡ଼ି ଯାଇଥିବା ବେଳେ ତାଙ୍କୁ ମଧ୍ୟ ପ୍ଲାଷ୍ଟିକ ସର୍ଜରୀ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ଆର୍ତ୍ତତ୍ରାଣ। ଅନ୍ୟପଟେ ଦୁଇ ପୁଅ ସ୍କୁଲ ଏବଂ କଲେଜରେ ପାଠ ପଢୁଥିବା ବେଳେ ଝିଅର ଗୋଟିଏ ଆଖି ନଷ୍ଟ ହୋଇ ଯାଇଥିବା କହିଛନ୍ତି ପରିବାର ଲୋକେ। ତେବେ ସରକାରୀ ସହାୟତା କହିଲେ ମାତ୍ର କେବଳ ରାସନ କାର୍ଡ ଖଣ୍ଡିଏ ସହ ଭିନ୍ନକ୍ଷମ ପ୍ରମାଣପତ୍ର, କିନ୍ତୁ ନା ମିଳିଛି ଭତ୍ତା କି ନା ମିଳିଛି ଆବାସ ଯୋଜନାରେ ଘର ଖଣ୍ଡେ। ବିଜୁ ସ୍ବାସ୍ଥ୍ୟ ଯୋଜନାର ସହାୟତା ରାଶିରୁ ମଧ୍ୟ ବାଦ ପଡ଼ିଛନ୍ତି ଆର୍ତ୍ତତ୍ରାଣ। ତେବେ କେବେ ସରକାର ଆର୍ତ୍ତଙ୍କୁ ସହାୟତାର ହାତ ବଢ଼ାଇବେ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଇଟା ଆକ୍ସିଡେଣ୍ଟ ହେଇଗଲି ଆଜ୍ଞା। ଆକ୍ସିଡେଣ୍ଟ ହେଇକରି ବାତ ଆକ୍ରମଣ କଲା, ଲାଷ୍ଟକେ ପାରାଲାଇସ୍ ହେଇଗଲା। କେସିଙ୍ଗା ଯାଇଥିନି, ଭବାନୀପାଟଣା ଯାଇଥିନି, ଏଇଟା ୱାଲ୍ଟର ବି ଗଲି ଆଜ୍ଞା, ସେଭେନ୍ ହିଲ୍ସ। ଡକ୍ଟର ବୋଇଲେ ଯେ ଭେନ୍ ଚୋକ୍ ହେଇଯାଇଛେ, ତାପରେ ଏଇଟା ସ୍ପାଇନାଲଟା ଖରାପ ହେଇଗଲା, ତାପରେ ଅପରେସନ୍ କରା ପଡ଼ବା, ଅପରେସନ୍ ନାଇଁ କଲେ ଏଇଟା ସକ୍ସେସଫୁଲ୍ ନାଇଁ ହୁଏ ବୋଲିକରି କହିଲେ। ତାପରେ ଆଜ୍ଞା ସୁନା ଗୁନା ଯାହା ଟିକେ ଥିଲା ବିକି ଭାଙ୍ଗି କରି ଯାଏସି ବଇନି। ତାପରେ ଜମି ଏକଡ଼ି ଆଜ୍ଞା, ଜମି ଏକଡ଼ି ବି ବନ୍ଧା ପକେଇ ଦେଇଛେ। ତ ଲାଷ୍ଟ ଇୟର ପଇସା ପତ୍ର ବି ନାଇଁ, ଆର୍ଥିକ ଅସୁବିଧା ଦ୍ୱାରା କୌଣସି ଠାନେ ଟ୍ରିଟମେଣ୍ଟ ନେଇ ହେଇପାରବାର ଆଜ୍ଞା। ଏବେ କାଣା ସରକାରର କିଛି ଏଇଟା ଆର୍ଥିକ ସଂସ୍ଥା ଟିକେ ପାଇତି ବୋଲେ କିଛି ଉପକୃତ ହେଇପାରତି, ଟିକେ ଚାଲି ବୁଲି ପାରିଲେ, ଏଇଟା ଘରେ ବସିକରି ହେଲେ ଟିକେ। ସରପଞ୍ଚକେ ବି କହିଲି ଆଜ୍ଞା, ଆମର ପଲମ ପିଓକେ ବି 2000 ଏଇଟା ଡିସେମ୍ବର 14 ତାରିଖ 2018 ମସିହାରେ ଦରଖାସ୍ତ ଦେଇଛି ଆଜ୍ଞା ପିଓ କେ, ଆଜି ପର୍ଯ୍ୟନ୍ତ ଭତ୍ତା ବି ନି କରିଦେବା। ତାପରେ ନର୍ଲା ଏସିଓ ବି କହିଛେ ଆଜ୍ଞା ଯାଇକରି। ନର୍ଲା ଏସିଓ ବୋଲେ ଯେ ମୁଇଁ ପଠେଇଛେ ଆରୁ ମୁଇଁ ଏଇଟା ନିଶ୍ଚୟ ତାମାନେ 2-3 ମାସ ଭିତରେ ହେବା ଆର୍ ନିଶ୍ଚୟ ତୁମର କାଜେ ମୁଇଁ କର୍ମି ବୋଲିକରି କହିଲେ, ଆଜି ପର୍ଯ୍ୟନ୍ତ କିଛି ନି କରିଦେବା ଆଜ୍ଞା।